ଜିନିଷଟା କାଇଁ?
ବାହାର କର, ବାହାର କର।
ହଁ, ବାହାର କର।
ମୟୂରଭଞ୍ଜରେ ହାତୀ ଦାନ୍ତ ବିକ୍ରି ପାଇଁ ଉଦ୍ୟମ ବେଳେ 7 ଶିକାରୀଙ୍କୁ ଗିରଫ କରିଛି ପୋଲିସ। ହାତୀ ଦାନ୍ତ ବିକ୍ରି ପାଇଁ ମୂଲଚାଲ ହେଉଥିବା ଖବର ପାଇ ପୋଲିସ ବିଶୋଇ ପୋଲିସ ଓ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଚଢ଼ଉ କରି 7 ଜଣଙ୍କୁ ଗିରଫ କରିଛି। ଏଥିସହ ହାତୀ ଦାନ୍ତକୁ ଜବତ କରି ଶିମିଳିପାଳ ବନ୍ୟପ୍ରାଣୀ ବନଖଣ୍ଡକୁ ହସ୍ତାନ୍ତର କରାଯାଇଛି। ଅଭିଯୁକ୍ତମାନେ ହାତୀ ଦାନ୍ତକୁ ନଡ଼ାଗଦା ଭିତରେ ଲୁଚାଇ ରଖିଥିଲେ। ଗତ 21ରେ ତାଳବନ୍ଧ ରେଞ୍ଜରୁ ଦନ୍ତା ହାତୀର ମୃତଦେହ ଠାବ ହୋଇଥିଲା। ଏ ଘଟଣାରେ ତଦନ୍ତ କରାଯାଉଥିଲା। ଅଧିକ ସୂଚନା ପାଇଁ ଫୋନଲାଇନ୍ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ଏ ପୁରା ଘଟଣା କ'ଣ ଏବଂ ବନ ବିଭାଗ ପକ୍ଷରୁ କ'ଣ ଏ ବାବଦରେ ଅଧିକ ସୂଚନା ଦିଆଯାଉଛି?
ଦେଖନ୍ତୁ ସୁପ୍ରିୟା, ଯୋଉ ଶିମିଳିପାଳରେ ଲଗାତାର ଭାବେ ଯୋଉ ବନ୍ୟଜନ୍ତୁଙ୍କ ଶିକାର, ଯେଭଳି କି ବାଘ ଚମଡ଼ା ଜବତ କିମ୍ବା ହାତୀ ଶିକାର ଘଟଣା ପଦାକୁ ଆସିଥିଲା, ଆଉ ବନ୍ୟଜନ୍ତୁଙ୍କ ସୁରକ୍ଷା ର ଯୋଉ ପାରିବା ପଣିଆ ବନ ବିଭାଗର ତା ଉପରେ ଯୋଉ ପ୍ରଶ୍ନ ଉଠିଥିଲା, ଆଜି ତା ଉପରେ ସାମାନ୍ୟ ହୁଏତ ଟିକେ ରୋକ ଆସିପାରିଛି। କାହିଁକି ନା ଗୋଟେ ବନ ବିଭାଗକୁ ଗୋଟେ ସଫଳତା ମିଳିଛି। ଶିମିଳିପାଳ ବନ ବିଭାଗ ଏବଂ ମୟୂରଭଞ୍ଜ ପୋଲିସର ଯୋଉ ବିଷୟ ଅଞ୍ଚଳ ପୋଲିସ ମିଳିତ ଭାବେ ଗତକାଲି ରାତି ପ୍ରାୟ 1 ବେଳକୁ ବିଷୟ ଅଞ୍ଚଳର 3ଟି ଗାଁରେ ଚଢଉ କରିଥିଲେ। ଏକ ସାଙ୍ଗରେ ଚଢଉ କରାଯାଇଥିଲା। ରୁଗୁଡିଡିହି, ମାଟିଆଳି, ତଲକବାଦି ଏଇ ଯୋଉ 3ଟି ଗାଁରେ ଚଢଉ କରାଯାଇଥିଲା। ଭିନ୍ନ ଭିନ୍ନ ସ୍ଥାନରେ ପ୍ରାୟ 50 ଜଣ ଉର୍ଦ୍ଧ୍ୱ ଯୋଉ ପୋଲିସ କର୍ମଚାରୀ ଆଉ ବନ କର୍ମଚାରୀ ମିଳିତ ଭାବେ ଚଢଉ କରିଥିଲେ, ଯେଉଁଥିରେ କି ହୋମଗାର୍ଡ ଥିଲେ, ଏପିଆର ପୋଲିସ ଫୋର୍ସ ଥିଲେ। ଆଉ ଏଇ ଅଞ୍ଚଳ ଚଢଉ କରିବା ପରେ 7 ଜଣଙ୍କୁ ଏଇ ଯୋଉ ମିଳିତ ଚଢଉରେ ଅଟକ କରାଯାଇଥିଲା, ଗିରଫ କରାଯାଇଥିଲା ଏବଂ ତାଙ୍କୁ ପଚରା ଉଚରା ହେଇଥିଲା। ଏହି ସମୟରେ ପୋଲିସ ଏବଂ ବନ ବିଭାଗକୁ ଗୋଟେ ବଡ ସଫଳତା ମିଳିଥିଲା। ଜଣେ ବ୍ୟକ୍ତିଙ୍କ ଘରେ ବାଡି ପଟେ ନଡା ଗୋଦା ଭିତରେ 2ଟି ହାତୀ ଦାନ୍ତ ତାକୁ ଲୁଚେଇକି ରଖାଯାଇଥିଲା, ଯୋଉଟା କି କୁହାହଉଛି ବର୍ତ୍ତମାନ 22 ତାରିଖ ଦିନ ଶିମିଳିପାଳ ଯୋଉ ତାଳବନ୍ଦ ରେଞ୍ଜ ଇଲାକାରେ ଯୋଉ ହାତୀ ମୃତ୍ୟୁ ଦେହ ଠାବ ହେଇଥିଲା, ତାର ଦାନ୍ତ ଚୋରି ହେଇଥିଲା ଆଉ ଶିକାର ହେଇଥିଲା ବୋଲି ଯୋଉ ଅନୁମାନ କରାହଉଥିଲା, ସେଇ ହାତୀ ଦାନ୍ତର ଇଏ ଦାନ୍ତ ବୋଲି ଅନୁମାନ କରାହଉଛି। ଏବେ ବନ ବିଭାଗର ଅଧିକାରୀ ମାନଙ୍କୁ ଏଇ ହାତୀ ଦାନ୍ତ ହସ୍ତାନ୍ତର କରିଛି ପୋଲିସ। ଆଉ ଏହାର ତଦନ୍ତ ପରେ ଆହୁରି ଅଧିକ ଜଣାପଡିବ। ଏଇ ଯୋଉ 7 ଜଣଙ୍କୁ ପୋଲିସ ଉଠେଇ ଆଣିଥିଲା, ତାଙ୍କ ଭିତରୁ 4 ଜଣଙ୍କୁ ବନ ବିଭାଗ ଗିରଫ କରିଛି ବୋଲି ଏବେ ସୂଚନା ଆମକୁ ଦେଇଛନ୍ତି। 4 ଜଣଙ୍କୁ, ଅନ୍ୟମାନଙ୍କୁ ମଧ୍ୟ ପଚରା ଉଚରା ଅଛି, ଜାରି ରହିଛି। କାହିଁକିନା ଯୋଉ ବିରାଟ ବୃହତ ଦନ୍ତା, ସେତେବେଳେ ତାକୁ ଗୁଳିବଦ୍ଧ କରାଯାଇନଥିଲା କି ବିଷ ଦିଆହେଇନଥିଲା। ଏଇ ଦନ୍ତାଟି ବୟସ୍କ ଦନ୍ତା, ହୁଏତ ତାର ଦେହ ଅସୁସ୍ଥ ଥିଲା, ତାକୁ ଏହାର ସୁଯୋଗ ନେଇକି ଏଇ ଶିକାରୀ ମାନେ ତାକୁ ଶିକାର କରିଥିଲେ। ଏବଂ ଆଉ ଗୋଟେ ସବୁଠୁ ବଡ କଥା ହେଲା, ଏଇ ଯୋଉ ଦାନ୍ତ କଢା ହେଇଥିଲା, ଏଇ ଦାନ୍ତ ଜଣେ ମାନେ ଯୋଉ ପ୍ରଫେସନାଲ ଶିକାରୀ ଯେଉଁମାନଙ୍କୁ କୁହାଯାଇ ପାରିବ, ସେଇମାନେ ହିଁ ଦାନ୍ତ ଏହାର, କାହିଁକିନା ସମ୍ପୂର୍ଣ୍ଣ ଦାନ୍ତ କଢା ହେଇଥିଲା, ଦାନ୍ତ ମୂଳରୁ ତାକୁ କଢା ହେଇଥିଲା। ତ ଏଇ ଯୋଉ ପ୍ରଫେସନାଲ ଶିକାରୀ, ଏମାନେ ଶିମିଳିପାଳ ଅଞ୍ଚଳର ନା ଏମାନେ ବାହାରୁ ଆଉ କିଏ ଆସିକି ଶିକାରୀ ଏଠି ହାତୀକୁ ଶିକାର କରିଥିଲେ, ତାର ଦାନ୍ତ କାଢିଥିଲେ, ତାର ମଧ୍ୟ
ଯୋଉମାନଙ୍କୁ ଗିରଫ କରାଯାଇଛି ସେମାନଙ୍କ ଭିତରୁ କେହି ବି ସ୍ଥାନୀୟ ଅଞ୍ଚଳର ନୁହନ୍ତି ମାଣିକଲାଲ, ଏବଂ ଏମାନଙ୍କର ପୂର୍ବରୁ କିଛି ସେଭଳି ଅପରାଧିକ ରେକର୍ଡ ରହିଛି କି? ପୂର୍ବରୁ ସେମାନେ ଏଭଳି କିଛି ଶିକାରରେ ସମ୍ପୃକ୍ତ ରହିଥିଲେ କି?
ଦେଖନ୍ତୁ, ଶିମିଳିପାଳରେ ଏଇ ଶିକାର ଏବେ ନୀତିଦିନିଆ, ଛୋଟ ବଡ ଶିକାର ତ ନୀତିଦିନିଆ ଘଟଣା ହେଇଛି। ଆଉ ଯୋଉମାନେ ଗିରଫ ହେଇଛନ୍ତି ଏମାନେ ସମସ୍ତେ ସେଇ ଶିମିଳିପାଳ ଅଞ୍ଚଳର ବିଷୟ ଯୋଉ ପୋଲିସ ଥାନା ଅଞ୍ଚଳର ବୋଲି ଜଣା ପଡିଛି। ଏମାନେ ଯୋଉ ପୂର୍ବର ଯୋଉ ଶିକାର ତାଙ୍କର ରେକର୍ଡ, ତାହା ତ ଯାଞ୍ଚ ନିହାତି ଚାଲିଛି। କିନ୍ତୁ ଯୋଉ ଭଳିଆ ଭାବେ ଶିକାର କରାଯାଇଥିଲା, ଯୋଉ ହାତୀକୁ ଶିକାର କରାଯାଇଥିଲା, ସେତେବେଳେ ନଜର କରାଯାଇଥିଲା, ନିହାତି ଯୋଉ ଶିକାରୀ ଯିଏ ବି ଶିକାର କରିଛି ସେ ନିହାତି ଜଣେ ପ୍ରଫେସନାଲ ଶିକାରୀ ନିହାତି ହୋଇଥିବ। କାହିଁକି ନା ବୃହତ ଦନ୍ତା ତାକୁ ତାର ସୁଯୋଗ ନେଇକି, ଏକାକୀର ସୁଯୋଗ ନେଇକି ତାକୁ ଶିକାର କରିଥିଲେ ଏବଂ ତାର ଦାନ୍ତ କାଢିକି ନେଇଯାଇଥିଲେ। ୟାଙ୍କର ତ ନିହାତି ହାତ ରହିଛି ଯୋଉମାନେ ଗିରଫ ହେଇଛନ୍ତି। ଏବଂ ଏମାନଙ୍କର ଚେର କେତେ ବାଟ ଥିଲା, ଏ ଯୋଉ ହାତୀ ଦାନ୍ତ ଏମାନେ କୁଆଡେ କୁଆଡେ ନେଇକି ବିକିଥାନ୍ତେ, କାହା ସହିତ ଯୋଗାଯୋଗ କରିଥିଲେ, ତାଙ୍କ ସହିତ ଆଉ କିଏ ଶିକାରୀ ଆସିଥିଲେ, ଏହାର ମଧ୍ୟ ତଦନ୍ତ ଏବେ ଚାଲୁ ରହିଛି।
ଅଧିକ ତଦନ୍ତ ଏ ବାବଦରେ ପୋଲିସ ଏବଂ ବନ ବିଭାଗ ଜାରି ରଖିଛି। ଆଗକୁ ଆହୁରି କିଛି ତଥ୍ୟ ହୁଏତ ଏ ବାବଦରେ ଆସିପାରେ। ଧନ୍ୟବାଦ ଅଧିକ ସୂଚନା ପାଇଁ ମାଣିକଲାଲ।